ବାତ୍ୟା କ୍ଷୟକ୍ଷତି ଆକଳନ କରୁଛି ତିନିଜଣିଆ ଏନ୍ଡିଏମ୍ଏ ଟିମ୍। ଆଜି ରାଜସ୍ୱ ମନ୍ତ୍ରୀଙ୍କ ସହ ବୈଠକ। ଗୁରୁବାର ମୁଖ୍ୟ ଶାସନ ସଚିବ ଓ ଅନ୍ୟ ସଚିବଙ୍କ ସହ ଆଲୋଚନା। ଖୁବ୍ ଶୀଘ୍ର କେନ୍ଦ୍ରକୁ ଦେବ ରିପୋର୍ଟ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବରଗଡ଼ ଜଳସେଚନ ଡିଭିଜନ ସହକାରୀ ଯନ୍ତ୍ରୀଙ୍କ 5ଟି ଠିକଣା ଉପରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଜେଇଙ୍କୁ ଉଠ୍ବସ୍ ଘଟଣା, କେବେ ବନ୍ଧା ହେବେ ପାଟନାଗଡ଼ ବିଧାୟକ? ଜିଲ୍ଲାପାଳଙ୍କ ରିପୋର୍ଟ ପରେ ବି ଆକ୍ସନକୁ ଆସୁନି ପୋଲିସ। ତେଜିଲାଣି ଅସନ୍ତୋଷ। ଆଜି ଆନ୍ଦୋଳନକୁ ଓହ୍ଲାଇବ ଆଦିବାସୀ ସଂଘ। ଭୟଙ୍କର ରୂପ ନେଉଛି ସାମୁଦ୍ରିକ ଝଡ଼ ବାୟୁ। କାଲି ସକାଳେ ଗୁଜରାଟ ଉପକୂଳ ଛୁଇଁବା ସମ୍ଭାବନା। ଗୁଜରାଟରେ ହାଇ ଆଲର୍ଟ। ଏବଂ ବିଶ୍ୱକପ୍ ମହାସମର, ଆଜି ପାକିସ୍ତାନ ଅଷ୍ଟ୍ରେଲିଆ ମୁକାବିଲା। ବର୍ଷା ସାଜିପାରେ ବାଧକ। ମଙ୍ଗଳବାର ବର୍ଷା ପାଇଁ ଧୋଇଗଲା ବାଂଲାଦେଶ ଶ୍ରୀଲଙ୍କା ମ୍ୟାଚ୍।